ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣମାନେ କର୍କଟ ରାଶି କିମ୍ବା ସିଂହ ରାଶିର ବ୍ୟକ୍ତି ଅଟନ୍ତି, ତେବେ ଏହି ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଏହି ଭିଡ଼ିଓରେ ଆପଣମାନେ ଜାଣିବେ ଯେ ଆଉ 2 ମାସ ଅର୍ଥାତ୍ 2024ର ପୂର୍ବରୁ ଏହି 2 ମାସ ମଧ୍ୟରେ ଆପଣମାନଙ୍କ ମଧ୍ୟରୁ ଅର୍ଥାତ୍ କର୍କଟ ରାଶି ଏବଂ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର ମଧ୍ୟରୁ କେଉଁ ଗୋଟିଏ ରାଶି ଅଧିକ ଲାଭ କରିବା ପାଇଁ ଯାଉଛନ୍ତି, ତାହା ଆର୍ଥିକ ଭାବେ ହେଉ, ଶାରୀରିକ ଭାବେ ହେଉ, ମାନସିକ ଭାବେ ହେଉ। ତେବେ ଆଜିର ଏହି ଭିଡ଼ିଓରେ ତାହା ଆମେ ଜାଣିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଏକ ଛୋଟିଆ ରିକ୍ୱେଷ୍ଟ ଯେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଓ ତଳେ କମେଣ୍ଟ ବକ୍ସରେ ଜୟ ଶ୍ରୀ ବିଷ୍ଣୁ, ଜୟ ମା ଲକ୍ଷ୍ମୀ ନିଶ୍ଚିତ ଭାବରେ କମେଣ୍ଟଟିଏ କରନ୍ତୁ। ତେବେ ସର୍ବପ୍ରଥମେ ଯେଉଁ କଥା ରହୁଛି ଯେ ଏହି 2 ମାସ ମଧ୍ୟରେ କେଉଁ ରାଶି ଅଧିକ ଆଗକୁ ଯାଇପାରିବେ, ନିଜର ଭାଗ୍ୟକୁ ବଦଳାଇ ଦେଇପାରିବେ ବା କ'ଣ ସବୁ ସେମାନଙ୍କ ସହ ଘଟିବା ପାଇଁ ଯାଉଛି ଯାହା ସେମାନଙ୍କୁ ଆଗକୁ ନେଇଯିବ, ବା କ'ଣ ସେମାନଙ୍କୁ କରିବାକୁ ମଧ୍ୟ ପଡ଼ିବ ଯାହା ସେମାନଙ୍କୁ ଉନ୍ନତିର ଆଡ଼କୁ ନେଇଯିବ। ତେବେ ସର୍ବପ୍ରଥମେ ଆମେ କଥା ହେବା କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କର ବିଷୟ। ରାଶିର ବ୍ୟକ୍ତିବିଶେଷମାନେ ହେଉଛନ୍ତି ଯେଉଁ 12ଟି ରାଶି ରହୁଛି, ସେଥିରେ ନମ୍ବର 4ରେ ଯେଉଁ ରାଶି ରହୁଛି ତାହା ହେଉଛି କର୍କଟ ରାଶି। ତେବେ କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଆପଣମାନେ ଆସୁଥିବା ଏହି 2 ମାସ ମଧ୍ୟରେ ଅଧିକ ପାଠପଢ଼ାରେ ନିଜର ଧ୍ୟାନକୁ ଦେବେ ବା ଧ୍ୟାନ ଦେବାକୁ ଯାଉଛନ୍ତି, ଯାହାଫଳରେ ଆପଣଙ୍କ ପାଠପଢ଼ାରେ ଯାହା ବି ଆପଣ କରୁଛନ୍ତି ବା ଏକ୍ଜାମ୍ ଦେଉଛନ୍ତି ତାହା ନିଶ୍ଚିତ ଭାବେ 2 ମାସ ମଧ୍ୟରେ ସେଠାରୁ ଆପଣ କିଛିଟା ଭଲ ଫଳ ପାଇବା ପାଇଁ ଯାଉଛନ୍ତି। ଶୁକ୍ର ଗ୍ରହ ମଧ୍ୟ ଆପଣଙ୍କ ଭଲ ପ୍ରଭାବରେ ରହିଛି, ତେଣୁ ଏହା ମଧ୍ୟ ଏକ ସୂଚକ ଯେ ସୂଚନା ଯେ ଆପଣମାନେ କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଆଗକୁ ଆସୁଥିବା ସମୟରେ ବିଶେଷ କରି ପାଠପଢ଼ା ଦିଗରେ ଅଧିକ ଲାଭ କରିବା ପାଇଁ ଯାଉଛନ୍ତି। ଆପଣ ଶନିଦେବଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ଶନିବାର ଦିନ ଶନିଦେବଙ୍କୁ ଦୀପଦାନ କରନ୍ତୁ ବା ଭୋଗ ଦିଅନ୍ତୁ, ଏହା ଆପଣଙ୍କ ପାଇଁ ଖୁବ୍ ଲାଭକାରୀ ହୋଇପାରିବ। କର୍କଟ ରାଶିର ବ୍ୟକ୍ତିବିଶେଷମାନେ ନିଜ ମନକୁ କେନ୍ଦ୍ରୀଭୂତ କରନ୍ତୁ ବା ମନକୁ ଦୃଢ଼ କରନ୍ତୁ, ଆଗକୁ ଆସୁଥିବା ସମୟ ଆପଣଙ୍କ ପାଇଁ ଖୁବ୍ ଭଲ ରହିବ। ତେବେ ସିଂହ ରାଶିର ବ୍ୟକ୍ତିବିଶେଷମାନେ ମଧ୍ୟ ନିଜ ଚାକିରି ପାଇଁ ବା ବିବାହ ପାଇଁ ଯାହା ବି କିଛି ଆପଣ କାର୍ଯ୍ୟ କରୁଛନ୍ତି, ଶାରୀରିକ ଭାବେ ହେଉ, ମାନସିକ ଭାବେ ହେଉ, ସବୁ ପ୍ରକାର ଯଦି ଆପଣ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ଆପଣ ମଧ୍ୟ ଭଗବାନଙ୍କୁ ପ୍ରସନ୍ନ କରିବା ଆବଶ୍ୟକ ବା ଭଗବାନଙ୍କର ପ୍ରାର୍ଥନା କରିବା ଆବଶ୍ୟକ। ସିଂହରାଶିର ବ୍ୟକ୍ତିବିଶେଷମାନେ ଭଗବାନ ବିଷ୍ଣୁଙ୍କୁ ମୁଖ୍ୟତଃ ପୂଜା ଅର୍ଚ୍ଚନା କରନ୍ତୁ, ଭଗବାନ ବିଷ୍ଣୁଙ୍କୁ ଆପଣ ପ୍ରସନ୍ନ କରିବା ପାଇଁ ଚେଷ୍ଟା କରନ୍ତୁ, ଏହା ଆପଣଙ୍କ ପାଇଁ ମଙ୍ଗଳକାରୀ ହୋଇପାରିବ। ସିଂହରାଶିର ବ୍ୟକ୍ତିବିଶେଷମାନେ ବିଶେଷ କରି ଚାକିରି କ୍ଷେତ୍ରରେ ଯଦି ଆପଣ ଅଧିକ ଚିନ୍ତାରତ ରହୁଥିଲେ ବା ଅଧିକ ଚିନ୍ତା କରୁଥିଲେ, ତେବେ ଏଇ 2 ମାସ ମଧ୍ୟରେ ହେବାର ଅଧିକ ସମ୍ଭାବନା ରହିଛି। ହୁଏତ ଆପଣ ପାଠପଢ଼ା ସରିଲା ପରେ ହୁଏତ 2 ମାସ ପରେ ବା 2024 ମସିହାରେ ଏହା ହୋଇପାରେ, କିମ୍ବା 2000 ଏଇ 2 ମାସ ଭିତରେ ହେବାର ମଧ୍ୟ ଅନେକ ସମ୍ଭାବନା ରହିଛି। ତେଣୁ ଆପଣ ନିଜର ପାଠପଢ଼ାଟିକୁ ଜାରି ରଖନ୍ତୁ, ପରିଶ୍ରମ ଜାରି ରଖନ୍ତୁ। ସିଂହରାଶିର ବ୍ୟକ୍ତିବିଶେଷମାନେ ଆସୁଥିବା ସମୟରେ ଅଧିକ ସଫଳତା ପାଇବା ପାଇଁ ଯାଉଛନ୍ତି। କର୍କଟ ରାଶିର ବ୍ୟକ୍ତିବିଶେଷମାନେ ମଧ୍ୟ ଏହା ସଙ୍ଗେ ସଙ୍ଗେ ବହୁତ ଭଲ, ଅର୍ଥାତ୍ ସିଂହରାଶିର ବ୍ୟକ୍ତିମାନଙ୍କ ସହିତ ଅଧିକ ଲାଭ କରିବା ପାଇଁ ଯାଉଛନ୍ତି। ତେବେ ଆସନ୍ତୁ ଜାଣିବା ଯେ ଏ ଦୁଇଟି ରାଶି ମଧ୍ୟରୁ କେଉଁ ଗୋଟିଏ ରାଶି ଅଧିକ ଲାଭ କରିବ ବା ଅଧିକ ଆଗକୁ ଯାଇପାରିବ। ତେବେ ରାଶିଚକ୍ର ଅନୁଯାୟୀ ବର୍ତ୍ତମାନ ପର୍ଯ୍ୟନ୍ତ ସିଂହ ରାଶିର ବ୍ୟକ୍ତିବିଶେଷମାନେ କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ଠାରୁ ସାମାନ୍ୟ ଆଗକୁ ଯିବାର ସମ୍ଭାବନା ରହିଛି ଏଇ 2 ମାସ ମଧ୍ୟରେ। 2024ରେ ହୁଏତ ଏହା ବଦଳି ଯାଇପାରେ, ନଚେତ ଏହା ଯେମିତି ଥିଲା ସେମିତି ଆଗକୁ ଯାଇପାରେ, ଅର୍ଥାତ୍ ସିଂହରାଶିର ବ୍ୟକ୍ତିବିଶେଷମାନେ ଲାଭ କରିପାରନ୍ତି, କିନ୍ତୁ ଏହା କେବେ ବି ବଦଳି ଯାଇପାରେ। ଏହା ସବୁବେଳେ ଆପଣଙ୍କ କର୍ମ ଓ ଭାଗ୍ୟ ଉପରେ ନିର୍ଭର କରିଥାଏ। ତେବେ ଏହି ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି ପସନ୍ଦ ଆସିଥିଲେ ଏହାକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ତଳେ ଜୟ ମା ଲକ୍ଷ୍ମୀ କମେଣ୍ଟଟିଏ ମଧ୍ୟ କରିପାରିବେ। ଧନ୍ୟବାଦ।